ତ hello guys, welcome back to my YouTube channel. ତ ମୁଁ ଆଜି ଆମ ପିଲାମାନଙ୍କୁ ନେଇକି ଆସିଛି ବାରବାଟୀ ଷ୍ଟାଡିୟମ୍ କଟକ। ଏଠି ବସିଛି ମୁଁ ଗାଡ଼ି ଭିତରେ। ତ ପିଲାମାନେ ଯାଇଛନ୍ତି ଖେଳିବା ପାଇଁ, ତାଙ୍କର 2 ଘଣ୍ଟା ଲାଗିବ। ତ ମୁଁ ୱେଟ୍ କରିଛି। ତ ତେବେ ଚାଲନ୍ତୁ, କିଛି ଖେଳିବେ ଏବେ, 2 ଘଣ୍ଟା ଲାଗିବ। ତ ଏଠି ବସି ବସି ବୋର୍ ହେବା ଅପେକ୍ଷା ଚାଲନ୍ତୁ ଟିକେ ବୁଲିବାଲି ଆସିବା, ନଈଆଡ଼େ ଟିକେ ବୁଲିଯିବା। ତାପରେ ଖେଳ ବି ଟିକେ ଦେଖେଇବି ଆପଣମାନଙ୍କୁ, ତାପରେ ଫେରିବା। 6ଟା ମିନିମମ୍ ହେଇଯିବ, 6ଟା। ଏବେ ତ 4ଟା ବାଜିଲା। ତ 2 ଘଣ୍ଟା ମୁଁ ଏଠି ବସିକି ବୋର୍ ହେବା ଅପେକ୍ଷା ଟିକେ ନଈଆଡ଼େ ଯିବା, ବୁଲିବାଲି ଆସିବା। ତ ଦେଖନ୍ତୁ, ଏବେ ଆମ ପିଲାମାନଙ୍କର ଖେଳ ଚାଲିଛି। ଇଏ ହେଉଛି ଲେଗ୍ ଭଲି। ଗୋଟେ ଭଲି ଅଛି ଯେଉଁଟା ହାତରେ ଖେଳାଯାଏ, ଆଉ ସେମ୍ ଟୁ ସେମ୍ ଏଇଟା ଗୋଡ଼ରେ ଖେଳାଯିବ।
ତ ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଦୀର୍ଘତମ ଓ ବୃହତ୍ତମ ନଦୀ। ଏହାର ଚଉଡ଼ା କମ୍ ସେ କମ୍ 2.5 କିଲୋମିଟରରୁ 3 କିଲୋମିଟର ପାଖାପାଖି ହେବ। ତ ଶ୍ରାବଣ ମାସରେ ଶତାଧିକ ବୋଲବମ୍ ଭକ୍ତମାନେ ଏଇଠୁ ପାଣି ଉଠେଇଥାନ୍ତି। ତ ସାଙ୍ଗମାନେ, ମୁଁ ଏବେ ମହାନଦୀ ପଠାରେ ବୁଲି ମଜା ନେଉଛି। ତ ଆପଣମାନେ ବି ମୋ ସହିତ ନଈ ପଠାରେ ବୁଲି ମଜା ନିଅନ୍ତୁ। ଇଏ ହେଉଛି ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ଇଏ। ଯେତେବେଳେ ସେ ପାଣି ଫୁଲ ହେଇଯାଏ ନା, ସମୁଦ୍ର ପରି ଦେଖା। ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ଗୋଟେ ସୁଟ୍ ଦେଖେଇବି। ଦେଖନ୍ତୁ, ଇଏ ନଦୀ ନା ସମୁଦ୍ର, ଆପଣମାନେ କହିବେ। କେମିତି ଏ ସୁଟ୍ଟା ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ମୋ ମୋବାଇଲ ଓଦା ହେଇଯାଇଛି ସୁଟ୍ କରିବା ପାଇଁ। ନିଶ୍ଚିତ ଭାବେ ଜଣାଇବେ, ନହେଲେ ମନ ଦୁଃଖ ହେବ। ଲାଇକ୍ଟେ ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ସାଙ୍ଗମାନେ, ଏଇ ସଟ୍ଟି ନେବା ପାଇଁ ମୋ ମୋବାଇଲ ଓଦା ହେଇଯାଇଛି। ଏବେ ମୋବାଇଲ ଟିକେ ପୋଛାପୋଛି କରି ନେକ୍ସଟ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏବେ ନଦୀ କୂଳରେ ବସିଛି। ତ ଆପଣମାନେ କୁହନ୍ତୁ, ଆପଣଙ୍କୁ ନଦୀ କୂଳ କେମିତି ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ତ ବହୁତ ସମୟ ମହାନଦୀରେ ବୁଲାବୁଲି ହେଇଗଲା, ଏବେ ବାହାରି ଯିବା। ବାରବାଟୀ ଦୁର୍ଗ ବି ଯିବା। ଯଦି ଭିତରକୁ ଯାଇ ହୁଏ ତ ଆପଣମାନଙ୍କୁ ଦେଖେଇବି, ନହେଲେ ବାହାରୁ ହିଁ ଦେଖେଇଦେବି। ମନ ଦୁଃଖ କରିବେ ନାହିଁ। ଏବେ ଆମେ ବାହାରିଗଲୁ। ତ ଏଇ ଜାଗାରେ ହିଁ ବାଲିଯାତ୍ରା ହୁଏ, ଓଡ଼ିଶାର ପ୍ରସିଦ୍ଧ ଯାତ୍ରା। ତ ଏବେ ପୁରା ଫାଙ୍କା ପଡ଼ିଆ ପଡ଼ିଆ ରହିଛି। କେବେ ବାଲିଯାତ୍ରାକୁ ମୁଁ ଆଇଲେ ବି ଭିଡ଼ିଓ ବନେଇ ଆପଣଙ୍କ ପାଇଁ ନିଶ୍ଚିତ ଉପସ୍ଥାପନା କରିବି। ସହିତ ଆକାଶର ଭ୍ୟୁ ବି ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି ଆକାଶର। ଏଇଠୁ ସାମ୍ନାରୁ କାଠଯୋଡ଼ି ନଦୀ ବାହାରିଛି ଏଇଠି ସାମ୍ନାରୁ।
ତ ସାଙ୍ଗମାନେ, ମୁଁ ଏବେ ଫେରି ଆସିଛି ବାରବାଟୀ ଷ୍ଟାଡିୟମ୍। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଜାଗାରେ କ୍ରିକେଟ ଖେଳ ହେଉଛି। ତ କ୍ରିକେଟ ତ ସମସ୍ତଙ୍କର ପ୍ରିୟ, ଆପଣମାନଙ୍କର ବି ପ୍ରିୟ, ଦେଖନ୍ତୁ। ତ ନେକ୍ସଟ ଆମେ ଯିବା ଏବେ ବାରବାଟୀ ଦୁର୍ଗ। ତ ଇଏ ହେଉଛି ବାରବାଟୀ ଦୁର୍ଗ। ତ ଆମେ ଭିତରକୁ ଯିବା, ଯେଉଁ ପର୍ଯ୍ୟନ୍ତ ବୁଲିକି ଦେଖିବା, କିଛି ଫଟୋ ବି ଉଠେଇବା। ଆମ ଦେଶର ବୀର ଯବାନ ଭାଇମାନଙ୍କ ପାଇଁ ଶହୀଦ ସ୍ତୂପ ନିର୍ମାଣ କରାଯାଇଛି ଏଠି। ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ତ ଏବେ ଫେରିଯିବୁ ଆମେ ଭୁବନେଶ୍ୱର। Bye bye. Like ଏବଂ ସେୟାର।